ଭଗବାନ ଶ୍ରୀରାମଙ୍କ ଉପରେ ଆସ୍ଥା ରଖିଥିବା ଭାରତୀୟଙ୍କ ପାଇଁ ବା ଶ୍ରଦ୍ଧାଳୁଙ୍କ ପାଇଁ ଭାରତୀୟ ରେଳବାଇ ଏକ ଆଧ୍ୟାତ୍ମିକ ଯାତ୍ରାର ସୁଯୋଗ ଆଣିଦେଇଛି। ଏହି ଟୁର୍ରେ ରାମାୟଣ ସହିତ ଜଡ଼ିତ ତୀର୍ଥସ୍ଥଳକୁ ବୁଲି ଦେଖିପାରିବେ ଶ୍ରଦ୍ଧାଳୁ।
ଭାରତରେ ଓ ଭାରତୀୟଙ୍କ ମନରେ ରାମାୟଣର ସ୍ୱତନ୍ତ୍ର ସ୍ଥାନ ରହିଛି। ପ୍ରଭୁ ଶ୍ରୀରାମଙ୍କ ଜୀବନୀ ସହ ସମ୍ପର୍କିତ ତୀର୍ଥସ୍ଥଳକୁ ଥରକରେ ଯିବା ସହଜ କରିଛି ଭାରତୀୟ ରେଳବାଇ। ଜୁନ୍ 21 ତାରିଖରୁ ଶ୍ରଦ୍ଧାଳୁଙ୍କୁ ନେଇ ଦିଲ୍ଲୀର ସଫଦରଜଙ୍ଗ ଷ୍ଟେସନରୁ ଭାରତ ଗୌରବ ପର୍ଯ୍ୟଟକ ଟ୍ରେନ୍ ରାମାୟଣ ସର୍କିଟ ଯାତ୍ରାରେ ବାହାରିବ।
ମୋଟ 18 ଦିନର ଆଧ୍ୟାତ୍ମିକ ଯାତ୍ରାରେ ଭାରତ ଗୌରବ ଟୁରିଷ୍ଟ ଟ୍ରେନ୍ ପାଖାପାଖି 8000 କିଲୋମିଟର ଯାତ୍ରା କରିବ। 11ଟି ଏସି କୋଚ୍ରେ ଟ୍ରେନ୍ଟି ଦିଲ୍ଲୀର ଅଯୋଧ୍ୟା ଦେଇ ନେପାଳ ଏବଂ କାଶୀ ଦେଇ ରାମେଶ୍ୱରମରେ ପହଞ୍ଚିବ।
ଦେଶର ରାଜଧାନୀ ଦିଲ୍ଲୀରୁ ଜୁନ୍ 21ରେ ରାମାୟଣ ସର୍କିଟ ଟ୍ରେନ୍ ଯାତ୍ରା ଆରମ୍ଭ କରିବ। ପ୍ରଥମେ ଅଯୋଧ୍ୟାରେ ଅଟକିବ ଟ୍ରେନ୍, ଯେଉଁଠି ଶ୍ରୀରାମ ଜନ୍ମଭୂମି ମନ୍ଦିର, ଶ୍ରୀ ହନୁମାନ ମନ୍ଦିର, ନନ୍ଦୀଗ୍ରାମରେ ଭରତ ମନ୍ଦିର ଦର୍ଶନ କରିବେ ଶ୍ରଦ୍ଧାଳୁ। ଅଯୋଧ୍ୟାରୁ ବକ୍ସର ଦେଇ ସୀତାମଢ଼ି ଯିବ, ଯେଉଁଠି ସୀତା ଜନ୍ମଗ୍ରହଣ କରିଥିବା ବିଶ୍ୱାସ କରାଯାଏ। ଏହାପରେ ନେପାଳର ଜନକପୁରରେ ଥିବା ରାମ ଜାନକୀ ମନ୍ଦିରରେ ଦର୍ଶନ କରିବେ ତୀର୍ଥଯାତ୍ରୀ। ଏହାପରେ ବିହାରରୁ ବାରାଣାସୀ ଦେଇ ଗୌରବ ଟ୍ରେନ୍ ଶିବଙ୍କ ନଗରୀ କାଶୀରେ ପହଞ୍ଚିବ। ପ୍ରସିଦ୍ଧ କାଶୀ ବିଶ୍ୱନାଥ ମନ୍ଦିରରେ ଦର୍ଶନ, ସୀତାଙ୍କ ସମାହିତ ସ୍ଥଳ ବୁଲି ଦେଖିବେ। ଏହାପରେ କାଶୀ, ପ୍ରୟାଗ, ଚିତ୍ରକୂଟ, ନାସିକ, ହମ୍ପି, ଦକ୍ଷିଣରେ ଥିବା ରାମେଶ୍ୱରମ ଓ କାଞ୍ଚି ଦେଇ ଭଦ୍ରାଚଲମରେ ତୀର୍ଥଯାତ୍ରା ସମ୍ପନ୍ନ ହେବ। ଭଦ୍ରାଚଲମରୁ ପୁଣି ଦିଲ୍ଲୀ ଫେରିବ ଟ୍ରେନ୍।
ଏହି ତୀର୍ଥଯାତ୍ରା ଟ୍ରେନ୍ରେ ଥାର୍ଡ କ୍ଲାସ୍ ଏସି କୋଚ୍ରେ ଯାତ୍ରୀମାନେ ଯାତ୍ରା କରିବେ। ଏଠି ଏହି ଟ୍ରେନ୍ ଭିତରେ ନିରାମିଷ ସ୍ୱାଦିଷ୍ଟ ଭୋଜନ ପରସାଯିବ ଏବଂ ତା ସହିତ ବସ୍ରେ ତୀର୍ଥସ୍ଥଳ ବୁଲି ଦେଖିବା, ଏସି ହୋଟେଲରେ ରହିବା, ଗାଇଡ୍, ଇନ୍ସୁରାନ୍ସ ଏସବୁ ପ୍ୟାକେଜ୍ ଭିତରେ ଆପଣଙ୍କର ରହିବ।
ରାମାୟଣ ସର୍କିଟ ଯାତ୍ରା ପାଇଁ ଜଣେ ଯାତ୍ରୀକୁ 62,370 ଟଙ୍କା ଗଣିବାକୁ ପଡ଼ିବ। ପ୍ରଥମ 50 ଟିକେଟ୍ ବୁକିଂରେ 5% ଛାଡ଼ ବି ମିଳିବ। ଏହାଛଡ଼ା ଯାତ୍ରୀଙ୍କ ସୁବିଧା ପାଇଁ ଇଏମ୍ଆଇ ବିକଳ୍ପ ସେବା ମଧ୍ୟ ରଖିଛି IRCTC. Bureau report, Kanak news.